ବାପାଙ୍କ ପାଇଁ ଭୁଲ ମାଗିଲେ ପୁଅ। ଧୋନୀ ଓ କପିଲଙ୍କୁ କ୍ଷମା ମାଗିଲେ ଯୁବରାଜ। ବାପାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଯୁବିଙ୍କ ଅନୁତାପ। ଧୋନୀ ଯୁବି ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନିଜ ପରିବାର ଓ କ୍ରିକେଟ ମଧ୍ୟରେ ଥିବା ବିବାଦ ଉପରେ ମୁହଁ ଖୋଲିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ତଥା ବିଶ୍ୱ ଚାମ୍ପିୟନ ଯୁବରାଜ ସିଂ। ଧୋନୀ ଯୁବି ବିବାଦ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସେ। ବାପା ଯୋଗରାଜ ସିଂଙ୍କ ବିବାଦୀୟ ବୟାନକୁ ନେଇ ଯୁବି ଦୁଃଖ ପ୍ରକାଶ କରିଛନ୍ତି। ବାପାଙ୍କ ବୟାନକୁ ନେଇ ଅନୁତପ୍ତ ସହ ଦୁଇ ଲିଜେଣ୍ଡ ଅଧିନାୟକ କପିଲ ଦେବ ଏବଂ ଏମ୍ଏସ୍ ଧୋନୀଙ୍କୁ କ୍ଷମା ମାଗିଛନ୍ତି ଯୁବରାଜ ସିଂ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ପଡକାଷ୍ଟ ଟିଜରରେ ଯୁବରାଜ ସିଂଙ୍କୁ ଅତି ଭାବୁକ ହେଉଥିବାର ଦେଖିବାକୁ ମିଳିଛି। ଯୁବରାଜ ସ୍ପଷ୍ଟ ଭାବେ କହିଛନ୍ତି, ମୁଁ କପିଲ ପାଜି ଏବଂ ଧୋନୀଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଯୁବରାଜଙ୍କ ବାପା ବିଭିନ୍ନ ସମୟରେ ଧୋନୀ ଏବଂ କପିଲଙ୍କ ବିରୋଧରେ ଅତ୍ୟନ୍ତ କଟୁ ଓ ଅଶୋଭନୀୟ ମନ୍ତବ୍ୟ ଦେଇ ଆସିଛନ୍ତି। ଯୁବରାଜ କହିଛନ୍ତି, ଏନେଇ ସେ ବାପାଙ୍କୁ ବାରମ୍ବାର ବୁଝାଇଛନ୍ତି। ଏସବୁ କହିବା ଠିକ୍ ନୁହେଁ ବୋଲି ବାପାଙ୍କୁ କହିଛନ୍ତି। ହେଲେ ବାପା ଯୋଗରାଜ ଅବୁଝା ହୋଇ ଧୋନୀ ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ, ଯାହାକୁ ନାପସନ୍ଦ କରିଛନ୍ତି ଯୁବରାଜ। ଯୁବରାଜଙ୍କ ବାପା ଯୋଗରାଜ ସିଂ ବାରମ୍ବାର ଧୋନୀକୁ ସମାଲୋଚନା କରି ଆସୁଥିଲେ। ଯୁବରାଜଙ୍କୁ ଦଳରୁ ବାଦ୍ ଦେବା ପଛରେ ଧୋନୀଙ୍କ ହାତ ଥିବା ନେଇ ସେ ଅଭିଯୋଗ କରୁଥିଲେ। ଧୋନୀଙ୍କ ପାଇଁ ଯୁବରାଜଙ୍କ କ୍ୟାରିୟର ଶେଷ ହେଲା ବୋଲି ମଧ୍ୟ କହୁଥିଲେ। ଏମିତିକି ଧୋନୀଙ୍କୁ ଅହଙ୍କାରୀ ବୋଲି ମଧ୍ୟ ଆଖ୍ୟା ଦେଇ ଆସିଛନ୍ତି। ଖାଲି ଧୋନୀଙ୍କୁ ଟାର୍ଗେଟ କରୁନଥିଲେ ଯୋଗରାଜ, 1983 ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବଙ୍କୁ ମଧ୍ୟ ଟାର୍ଗେଟ କରି ଆସୁଥିଲେ। କପିଲଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। କପିଲ ତାଙ୍କ କ୍ୟାରିୟର ଶେଷ କରିଦେଇଥିବା ଏବଂ ପରେ ଗୋଟିଏ ସମୟରେ କପିଲଙ୍କ ଘରକୁ ପିସ୍ତଲ ଧରି ଯାଇଥିବା ଭଳି ବିବାଦୀୟ କଥା ବି କହିଥିଲେ। ହେଲେ ବାପାଙ୍କ ବିବାଦୀୟ କଥାକୁ ଭୁଲ ବୋଲି କହିଛନ୍ତି ଯୁବରାଜ। ଧୋନୀଙ୍କ ସହ ବିବାଦକୁ ଭୁଲ ପ୍ରମାଣିତ କରିଛନ୍ତି ଯୁବି। କହିଛନ୍ତି, 2017ରେ ଯେତେବେଳେ ସେ ଦଳକୁ ଫେରିଥିଲେ, ଧୋନୀ ହିଁ ତାଙ୍କୁ ସ୍ପଷ୍ଟ କରିଥିଲେ ଯେ ଚୟନକର୍ତ୍ତାମାନେ ଆଗକୁ ତାଙ୍କୁ ନେଇ ବିଚାର କରୁନାହାନ୍ତି। ଏହି ସ୍ପଷ୍ଟତା ପାଇଁ ସେ ଧୋନୀଙ୍କ ନିକଟରେ କୃତଜ୍ଞ ବୋଲି ଯୁବରାଜ କହିଛନ୍ତି। ବର୍ଷ ବର୍ଷ ଧରି ଲାଗି ରହିଥିବା ବିବାଦରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଯୁବରାଜ। ଯୁବିଙ୍କ ଏହି କ୍ଷମା ପ୍ରାର୍ଥନା ପରେ ସୋସିଆଲ ମିଡିଆରେ ତାଙ୍କୁ ବେଶ୍ ପ୍ରଶଂସା କରାଯାଉଛି। ଫ୍ୟାନ୍ସ କହୁଛନ୍ତି, ବାପାଙ୍କ ଭୁଲ ପାଇଁ ପୁଅ କ୍ଷମା ମାଗିବା ଯୁବରାଜଙ୍କ ମହାନତାକୁ ଦର୍ଶାଉଛି। ଖେଳ ପଡ଼ିଆରେ ଯୁବି ଜଣେ ଫାଇଟର ଥିଲେ। ବାସ୍ତବ ଜୀବନରେ ମଧ୍ୟ ନିଜ ସମ୍ପର୍କକୁ ସଜାଡ଼ିବା ପାଇଁ ସେମିତି ସାହସ ଦେଖାଇଛନ୍ତି। ଯୁବରାଜ ସିଂ ପ୍ରମାଣ କରିଦେଲେ ଯେ କ୍ରିକେଟ କେବଳ ରନ୍ କିମ୍ବା ୱିକେଟର ଖେଳ ନୁହେଁ, ଏହା ହେଉଛି ସମ୍ମାନର ଖେଳ। Bureau report, Kanak News.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।